Good morning to all. ଆଜିର ନ୍ୟୁଜ୍ ଦେଖିବା। ଯୁକ୍ତ ଦୁଇ ପରୀକ୍ଷା ଘୁଞ୍ଚିଲା, ତିନି ବିଷୟ ପରୀକ୍ଷା। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ଥିଓରି ପରୀକ୍ଷାରେ କିଛିଟା ପରିବର୍ତ୍ତନ କରାଯାଇଛି। ମେ 19 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ତିନିଟି ବିଷୟର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। କେବେ? ମେ 19ରେ ଯେଉଁ ତିନିଟା ବିଷୟର ପରୀକ୍ଷା ହେଇଥାନ୍ତା, ତାକୁ ଘୁଞ୍ଚା ଯାଇଛି। କେଉଁଠି ଘୁଞ୍ଚା ଯାଇଛି? କଳା ଓ ବିଜ୍ଞାନ ବିଭାଗର ଗଣିତ, କଳା ବିଭାଗର ଗୃହ ବିଜ୍ଞାନ, ଧନ୍ଦାମୂଳକ ବିଭାଗର ବାୟୋଲୋଜି ବିଷୟରେ ପରୀକ୍ଷାକୁ ମେ 31ରେ କରିବାକୁ ଦିନ ଧାର୍ଯ୍ୟ ହୋଇଛି। ହେଲା, ଆମର ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କର ମ୍ୟାଥମେଟିକ୍ସ, ଆର୍ଟ୍ସ ପିଲାମାନଙ୍କର ହୋମ୍ ସାଇନ୍ସ, ଭୋକେସନାଲ୍ ପିଲାମାନଙ୍କର ବାୟୋଲୋଜି, ଏଇ ତିନିଟା ବିଷୟ ମେ 19ରୁ ମେ 31କୁ ଘୁଞ୍ଚା ହେଇଛି। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏସବୁ ପରୀକ୍ଷା ଅନୁଷ୍ଠିତ ହେବ। ଅନ୍ୟ ବିଷୟଗୁଡ଼ିକରେ କୌଣସି ପରିବର୍ତ୍ତନ ହୋଇନଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଏଇ ତିନିଟି ବିଷୟ ହିଁ ଘୁଞ୍ଚିଛି, ଆଉ କୌଣସି ବିଷୟ ଘୁଞ୍ଚିନି। ହେଲା, କ'ଣ କ'ଣ? ମ୍ୟାଥମେଟିକ୍ସ, ହୋମ୍ ସାଇନ୍ସ ଆଉ ଆମର ଭୋକେସନାଲ୍ ପିଲାମାନଙ୍କର ବାୟୋଲୋଜି, ଏ ତିନିଟା ବିଷୟ ହିଁ ଘୁଞ୍ଚି ଯାଇଛି। ଯେଉଁଟା 19ରେ ହେବାକୁ ଥିଲା, ସେଇଟା ହେବ ମେ 31 ତାରିଖରେ। ହେଲା।